ବାହାନଗା ବ୍ଲକ ଛତ୍ରାଳି ଗ୍ରାମରେ ହରିହାଟ ପୂଜା ଚାଲିଥିବା ବେଳେ ହୋମ ଧୂଆଁରୁ ପାଖରେ ଥିବା ଲିମ୍ବ ଗଛରୁ ବାଘୁଆ ମହୁମାଛି ବାହାରି ହଠାତ୍ ବାଟରେ ଯାଉଥିବା ଓ ପୂଜା ସ୍ଥାନରେ ଥିବା ଲୋକମାନଙ୍କୁ ଆକ୍ରମଣ କରିଥିଲେ।
କ'ଣ କି ଆମେ ଏତେ ଦୂର ଆମେ ଚିତ୍କାର କଲୁ, ବଞ୍ଚାଅ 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 ବଞ୍ଚାଅ, ଏଣେ ଲୋକ ପକେଇ ଯାଇକି ମାରିକି।
ଫଳରେ ୫ ଜଣ ଗୁରୁତର ଆହତ ହୋଇଥିଲେ।
ଆଉ 3 ଜଣ ଗୋପାଳପୁର ହସ୍ପିଟାଲ, ସାଉଡୁ ହସ୍ପିଟାଲ ଅଛନ୍ତି, ଆଉ ସୋରକୁ ଆମେ 2 ଜଣ 108ରେ ତେଣୁ କାନରେ ଈଶ୍ୱରଚନ୍ଦ୍ର ରାଉତଙ୍କ ମାରି ସାରିଲା ପରେ କାନରେ ଗୋଟେ ପଶିକି ବାହାରି ପାରିଲାନି, ବହୁତ ଯନ୍ତ୍ରଣା ହେଲା।
ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ୨ ଜଣଙ୍କୁ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ୩ ଜଣଙ୍କୁ ସାଉଡୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ବେଣାପଦା ଅଞ୍ଚଳର ମୁକ୍ତିକାନ୍ତ ବେହେରା ଓ ଛତ୍ରାଳି ଗ୍ରାମର ଈଶ୍ୱରଚନ୍ଦ୍ର ବେହେରାଙ୍କ କାନରେ ମହୁମାଛି ପଶିଯାଇଥିବା ବେଳେ ସୋର ଡାକ୍ତରଖାନାରେ ଦୀର୍ଘ ସମୟ ପରିଶ୍ରମ କରି ଡାକ୍ତର ସେମାନଙ୍କ କାନରୁ ମହୁମାଛିକୁ ବାହାର କରିଥିଲେ।
ମୋ କାନରେ ଗୋଟେ ପଶିଯାଇଛି, ଯେ ହେଉଛି ବହୁତ ଯନ୍ତ୍ରଣା ହେଲା, ବାହାରି ପାରିଲାନି। ତେଣୁ ସୋର ହସ୍ପିଟାଲ ଆସିକି ବହୁତ ପରିଶ୍ରମ, ପ୍ରାୟ ଅଧଘଣ୍ଟା ଖଣ୍ଡେ ପରିଶ୍ରମ କଲା ପରେ ତାପରେ ଯାଇକି ଆମର ମହୁମାଛି ବାହାରି। କୋଉଠୁ ଆସିଲେ, କେମିତି ସେ ହେଉଛି ସେଠି ଗୋଟେ ହେଉଥାଏ, ହରିହାଟ ଗୋଟେ ହେଉଥାଏ, ରୋଷେଇ ହେଉଥାଏ, ଆଉ ତେଣୁ ସେଠି ସେଇ ନିଆଁ ସକାଶେ ଆମେ ଭାବୁଛୁ ଯେ ହେଉଛି କେଉଁ ଗଛରୁ ଥିଲେ ବାହାରିକି ଆସିକି ଆତର୍କିତ ଭାବେ ଆକ୍ରମଣ କଲେ।
ସେହିପରି ଛତ୍ରାଳି ଅଞ୍ଚଳର ପ୍ରିୟରଞ୍ଜନ ରାଉତ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ୩ ଜଣଙ୍କୁ ସାଉଡୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆଉ କ'ଣ କି ଆମେ ଏତେ ଦୂର ଆମେ ଚିତ୍କାର କଲୁ, ବଞ୍ଚାଅ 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 ବଞ୍ଚାଅ, ଏଣେ ଲୋକ ପକେଇ ଯାଇକି ମାରିକି। ଆଉ 3 ଜଣ ଗୋପାଳପୁର ହସ୍ପିଟାଲ, ସାଉଡୁ ହସ୍ପିଟାଲ ଅଛନ୍ତି, ଆଉ ସୋରକୁ ଆମେ 2 ଜଣ 108ରେ ଆସି।
କଣ କାନରେ ପଶିଯାଇଥିଲା?
ତେଣୁ କାନରେ ଈଶ୍ୱରଚନ୍ଦ୍ର ରାଉତଙ୍କ ମାରି ସାରିଲା ପରେ କାନରେ ଗୋଟେ ପଶିକି ବାହାରି ପାରିଲାନି, ବହୁତ ଯନ୍ତ୍ରଣା ହେଲା। ମୋ କାନରେ ଗୋଟେ ପଶିଯାଇଛି, ଯେ ହେଉଛି ବହୁତ ଯନ୍ତ୍ରଣା ହେଲା, ବାହାରି ପାରିଲାନି। ତେଣୁ ସୋର ହସ୍ପିଟାଲ ଆସିକି ବହୁତ ପରିଶ୍ରମ, ପ୍ରାୟ ଅଧଘଣ୍ଟା ଖଣ୍ଡେ ପରିଶ୍ରମ କଲା ପରେ ତାପରେ ଯାଇକି ଆମର ଇଏ କାନରୁ ମହୁମାଛି ବାହାରିଲା।
କୋଉଠୁ ଆସିଲେ, କେମିତି ମହୁମାଛି କଣ?
ସେ ହେଉଛି ସେଠି ଗୋଟେ ହେଉଥାଏ, ହରିହାଟ ଗୋଟେ ହେଉଥାଏ, ରୋଷେଇ ହେଉଥାଏ, ଆଉ ତେଣୁ ସେଠି ସେଇ ନିଆଁ ସକାଶେ ଆମେ ଭାବୁଛୁ ଯେ ହେଉଛି କେଉଁ ଗଛରେ ଥିଲେ ବାହାରିକି ଆସିକି ଆତର୍କିତ ଭାବେ ଆକ୍ରମଣ କଲେ। ଆଉ।